अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମ୍ୟାଡାମ, ପୂଜା ପାଇଁ ରେଡି ହେଇ ଚାଲି ଆସିଲ ଆଉ ସାଙ୍ଗରେ ଝିଅକୁ ନେଇ ଆସିଲ, ବଢିଆ। ଏତେ ସବୁ ହେଇଗଲା ପରେ ତମର ଏତେ ସାହସ ଯେ ଏଠି ଚାଲି ଆସିଲ?
ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆଚ୍ଛା, ତମ ଝିଅ କଣ କରିଛି ଏ କଥା କଣ ତମକୁ କହିନି? ଆଁ? ତମ ଝିଅ ପାଇଁ ବୁଣାକାର ସମାଜର ମୁଣ୍ଡ ତଳକୁ ହେଇଯାଇଛି ଲାଜରେ।
ଅଙ୍କଲ, ସେ ସବୁ କେବଳ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ଭଗବାନଙ୍କ ନାଁ ନେଇକି କହୁଛି, ଆପଣମାନଙ୍କ ମୁଣ୍ଡ ତଳକୁ ହେଲା ଭଳିଆ ମୁଁ କିଛି କାମ କରିନି କି କେବେ କରିବିନି।
ଧାରା କଣ କରିଛି?
ତମେ ଯଦି ନ ଜାଣିଛ, ମୁଁ କହୁଛି ଶୁଣ। ତମ ଝିଅ ଧାରା ଟଙ୍କା ପାଇଁ ଏମିତି କିଛି କପଡ଼ା ବିକ୍ରି କରୁଥିଲା ଯାହାକି ଆମ ସମାଜ ଆଉ ସଭ୍ୟତାର ବିରୋଧ।
ଏମାନଙ୍କ ମୁହଁରେ ତ ଖାଲି କଳା ଭଳିଆ କଥା।
ଆରେ, ଇଏ କଣ କରୁଛ? ଛାଡ଼, ଛାଡ଼, ମୋ ମାକୁ ଛାଡ଼। ଖବରଦାର କହିଦଉଛି, କେହି ମୋ ମା ପାଖକୁ ଆସନି। ଦୂରେଇକି ରୁହ, ଦୂରେଇକି ରୁହ ମୋ ମାଠୁ।
ଦେଖୁଛ ତ, ଆଜି ଏତେ ବଡ ଦିନରେ ତମ ଝିଅ ପାଇଁ ତମ ମୁହଁ କଳା ହେଇଗଲା। ଏଇଥିପାଇଁ କହନ୍ତି ଗୋଟେ ଝିଅର ମୁଣ୍ଡ ଉପରେ ତା ବାପାର ଛାଇ ରହିବା ନିହାତି ଦରକାର।
ଛାଡ଼, ମୋ ପାଖରୁ ତୁ ଦୂରେଇକି ରହ।
ମା,
ତୁ ଏମିତି କାମ କରିବୁ ବୋଲି ମୁଁ କେବେ ବି ଭାବିନଥିଲି। ସତରେ ତୁ ଆଜି ମୋ ମୁଣ୍ଡ ତଳକୁ ନୁଆଇ ଦେଲୁ।
ମୀନା ଆପା, ରଜନୀ ଭାଇ ଚାଲିଗଲା ପରେ ଆପଣ ଆମ ସମସ୍ତଙ୍କୁ ଭୁଲିଗଲେ।
Thank ଗଡ୍। ଚାହୋ, ଏଇଟା ଖାଲି ମୋର ଗୋଟେ ଭାବନା ଥିଲା, କିନ୍ତୁ ପ୍ରେସିଡେଣ୍ଟ ମାଙ୍କ ସହିତ କଥା କହିବା ଆଗରୁ ତାଙ୍କ ସହିତ ଏ ବିଷୟରେ ଡିଟେଲ୍ସରେ କଥା ହେବାକୁ ପଡ଼ିବ ଆଉ ତାଙ୍କୁ ତାଙ୍କ ଡିସିଜନ ଚେଞ୍ଜ କରିବା ପାଇଁ କହିବାକୁ ପଡ଼ିବ।
ଆପଣ ଆମ ସମାଜର ଗର୍ବ ଆଉ ଗୌରବ। ସେଇଥିପାଇଁ ଆମେ ଡିସାଇଡ୍ କରିଛୁ ଆଜି ମାଙ୍କର ସନ୍ଧ୍ୟା ଆଳତି ଆପଣଙ୍କ ହାତରେ ହିଁ ହବ। ମୋର ସେପଟେ ଟିକେ ଜରୁରୀ କାମ ଅଛି, ମୁଁ ଆସୁଛି।
ଧାରା, ଦେଖିଲୁ ଆମ ସମାଜର ଲୋକମାନେ ଆମକୁ କେତେ ମାନ ଇଜ୍ଜତ ଦଉଛନ୍ତି। ଆମେ ଗରିବ କି ଧନୀ, ଏମାନଙ୍କର କିଛି ଫରକ ପଡେ ନା। ଦେଖୁଛୁ ତ, ଏମାନେ କେତେ ସୁନ୍ଦର ଭାବରେ ପେଣ୍ଡାଲଟିକୁ ସଜେଇ ଦେଇଛନ୍ତି।
ମା, ତୁ ଯା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ତୁ ଯା, ଆଳତି କରିବା ପାଇଁ ଯା। ଅଙ୍କଲ, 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 ଶୁଣନ୍ତୁ, ମୋର ଟିକେ ଆପଣଙ୍କ ସହିତ କଥା ଥିଲା।
ଧାରା, ତୋର କିଛି କହିବା ଆଗରୁ ମୋର ତୋତେ କିଛି କହିବାର ଅଛି। ତୋ ଲାଇସେନ୍ସ କ୍ୟାନସେଲ ପାଇଁ ଯୋଉ କମ୍ପ୍ଲେନ ଆସିଛି ସେ ବିଷୟ ମୁଁ ଜାଣିଛି। ଦେଖ ମା, ତୋର ବାପା ମାନେ ରଜନୀ ଭାଇ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା। ତୁ ସେଇଥିପାଇଁ ଜମା ଚିନ୍ତା କରନା ମା। ମୁଁ ବି ମୀନା ବାପାକୁ ଏ ବିଷୟରେ କିଛି କହିବିନି। ହେଲେ ମା, ମୁଁ ସେ କମ୍ପ୍ଲେନ ଏଗେନଷ୍ଟରେ କିଛି କରିପାରିବିନି, କାରଣ ଆସନ୍ତା ସପ୍ତାହରେ ମୁଁ ପ୍ରେସିଡେଣ୍ଟ ପୋଷ୍ଟରୁ ରିଟାୟାର୍ଡ କରୁଛି ମା। ଏବେ ଯାହା କରିବେ ଆମ ନୂଆ ପ୍ରେସିଡେଣ୍ଟ କରିବେ।
ନୂଆ ପ୍ରେସିଡେଣ୍ଟ ସେ କିଏ?
ଅମ୍ବର ଫ୍ୟାସନ ହାଉସର ମାଲିକ ଅମ୍ବର ସିଂ ଦେव। ମା, ତୁ ତାଙ୍କ ସାଙ୍ଗରେ କଥା ହ, ରିକ୍ୱେଷ୍ଟ କରିକି ଦେଖ, ତୋ କଥା ସେ ନିଶ୍ଚୟ ଶୁଣିବେ।
ଧାରା, ଧାରା, ଟିକେ ଶୀଘ୍ର ଆସିଲୁ।
କିଛି ବି ତ ବଦଳିନି, ସବୁ ଯେମିତି କାଲି ଭଳିଆ ଲାଗୁଛି। ଏମିତି ଦୀପଶିଖାରେ ମୁଁ ତମକୁ ପ୍ରଥମ ଥର ପାଇଁ ଦେଖିଥିଲି ଧାରା। ଏଇ ଦୁର୍ଗା ପୂଜା ପେଣ୍ଡାଲ, ଏଇ ଦେବୀ ମା, ଆଉ ତାଙ୍କ ସାମ୍ନାରେ ତମେ ଆଉ ମୁଁ।
କିନ୍ତୁ ଆମ ଭିତରେ ଆଗ ପରି ସ୍ନେହ, ଶ୍ରଦ୍ଧା, ଭଲ ପାଇବା କିଛି ବି ନାହିଁ।
ଭଲ ପାଇବା ଅଛି ଧାରା, କିନ୍ତୁ ଆମେ ନିଜେ ହିଁ ସେ ଭଲ ପାଇବାଠୁ ଦୂରେଇ ଦୂରେଇ ଯାଉଛେ।
6 ମାସ ହେଇଗଲା ଏ ଘରର ଲକ୍ଷ୍ମୀ ଘରର ଏରୁଣ୍ଡି ବନ୍ଧ ଡେଇଁ ତା ବାପ ଘରକୁ ଯିବା। ମୁଁ ଖାଲି ଏତିକି ଚାହୁଁଛି ମା, ଅମ୍ବର ଧାରା ପୁଣି ଥରେ ଏକାଠି ହେଇଯାଆନ୍ତୁ। ସେମାନଙ୍କୁ ଅଲଗା କରିବାରେ ଇନ୍ଦୁ ତ ସଫଳ ହେଇଗଲା, ହେଲେ ମୋ ମା ମନ କହୁଛି ଯେ ଦୁର୍ଗା ମା ସେ ଦି ଜଣଙ୍କୁ ନିଶ୍ଚୟ ପୁଣି ଥରେ ଏକାଠି କରିଦେବେ ମା, ପୁଣି ଥରେ ଏକାଠି କରିଦେବେ।
ସାଧନା, ତୋ ଦେଢ଼ଶୁର ଏଠିକି କାହିଁକି ଆସିଛନ୍ତି, ସିଏ ବି 6 ମାସ ପରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।